ମତେ ଲାଗୁଛି ଭଞ୍ଜ ପରିବାର ସହିତ ଏ ବାହାଘର ଭାଙ୍ଗିବା ପାଇଁ କିଏ ଗୋଟା ବେନାମୀ ଚିଠି ଲେଖିଛି। ଆରେ, ଦୁନିଆରେ କଣ ଏମିତି ଲୋକଙ୍କର ଅଭାବ ଅଛି?
କିନ୍ତୁ ଆପଣଙ୍କ ଭଳି ଲୋକଙ୍କର ଅଭାବ ଅଛି। ଦୁନିଆ ବିଷୟରେ ଜାଣିନଥିବା ଗୋଟେ କଅଁଳା ଛୁଆଟା ଆପଣଙ୍କର କି ଦୋଷ କରିଥିଲା ବୋଉ? କାହିଁକି ଆପଣ ତାର ସର୍ବନାଶ କରିଦେଲେ? କାହିଁକି? ଜବାବ ଦିଅନ୍ତୁ, କାହିଁକି ଆପଣ ମୋ ଝିଅକୁ ମରଣ ମୁହଁକୁ ଠେଲିଦେଲେ?
ଇଏ କଣ କହୁଛ ଜୟା? ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଝିଅର ମରଣ କଥା ଶୁଣି କୋଉ ମାର ମୁଣ୍ଡ ଠିକ ରହିବ? ଆଉ ତମେ କେମିତିଆ ବାପା? ଝିଅ ମୁଣ୍ଡ ଉପରେ ବିପଦ ଝୁଲୁଛି ଆଉ ତମେ ଚୁପ୍ ହେଇ ବସିଛ। ତମେ ମଣିଷ ନା ପଥର? ଆରେ, ପଥର ଦେହରେ ସିନ୍ଦୁର ଲଗେଇଦେଲେ ସେ ଦେବତା ପାଲଟି ଯାଉଛି, ହେଲେ ତମେ ଏମିତିଆ ଦେବତା ଯେ ନିଜ 8 ବର୍ଷ ଝିଅ ମୁଣ୍ଡରେ ସିନ୍ଦୁର ଲଗେଇ ସାରିଲା ପରେ ପଥର ପାଲଟି ଯାଇଛି। ତମେ ଧୈର୍ଯ୍ୟ ଧରି କେମିତି ରହିଛ? ତମ ଛାତି ଫାଟି ଯାଉନି?
ଜୟା, ଟିକେ ଶାନ୍ତ ହୁଅ ପ୍ଲିଜ। ନିଜକୁ ଥରେ ବୁଝେଇବାକୁ ଚେଷ୍ଟା କର। ଅଯଥାଟାରେ ତମେ ଏମିତି ବ୍ୟସ୍ତ ହୁଅ ନା। ଏସବୁ ମନ୍ତ୍ରତନ୍ତ୍ର ପଛରେ କିଛି ବୈଜ୍ଞାନିକ କାରଣ ନାହିଁ। ଏସବୁ ତୁଚ୍ଛା ଅନ୍ଧବିଶ୍ୱାସ।
ନା, ମୋ ବିଶ୍ୱାସ ଅନ୍ଧ ନୁହେଁ। ସେଇମାନେ ଅନ୍ଧ ଯୋଉମାନେ ମୋ ଝିଅ ଓଠର ହସକୁ ଦେଖି ପାରୁନାହାନ୍ତି, ମୋ ଝିଅ ଆଖିର ଲୁହକୁ ଦେଖି ପାରୁନାହାନ୍ତି। ଦେଖୁଛ, ଦେଖ, ମୋ ଝିଅ ପଛରେ କେମିତି କଳା ଛାଇ ଗଡଉଛି। ସେ ମା ମା ବୋଲି କେମିତି ଡାକୁଛି। ରାନୀ, ରାନୀ, ରାନୀ!
ବୋହୂ!
ଜୟା!
ବୋହୂ!
ଜୟା, ଜୟା!
ମା, ତମର କଣ ହେଇଛି ମା?
ଜୟା!
କଣ ହେଲା ବୋହୂ?
ଜୟା, ଜୟା, ତମର କଣ ହେଲା ଜୟା? ଜୟା, ପ୍ଲିଜ ଜୟା, ତମେ ନିଜକୁ ସମ୍ଭାଳ। ଜୟା, ଜୟା, ତମେ ଟିକେ ଶାନ୍ତ ହୁଅ, ମୁଁ କିଛି ଗୋଟେ କରୁଛି।
ହିମାଂଶୁ, ବୋହୂ ଯଦି ଏତେ ବ୍ୟସ୍ତ ହଉଛି, ତୁ ଗୋଟେ କାମ କର, ସେ ଚିଠିକୁ ସାଙ୍ଗରେ ନେଇ ଇନ୍ଦ୍ରନାଥ ବାବୁଙ୍କ ପାଖକୁ ଯା। ସେ ଚିଠି ତାଙ୍କୁ ଦେଖା, ତାପରେ ସତଟା କଣ ଜଣା ପଡିଯିବ।
ହଁ ବୋଉ, ତାଙ୍କୁ ଚିଠି ଦେଖେଇବାଟା ଠିକ ହବ। ମୁଁ ଅବଶ୍ୟ ଏସବୁ ବିଶ୍ୱାସ କରେନି, କିନ୍ତୁ ଏତେ କମ ବୟସରେ ଇନ୍ଦ୍ରନାଥ ବାବୁ ତାଙ୍କ ପୁଅକୁ କାହିଁକି ବାହାଘର କରିଦେଲେ? ତା ପଛରେ ବି କିଛି ଗୋଟେ କାରଣ ଥାଇପାରେ।
ଆରେ, ସେ କଥା ସେ ଆଗରୁ କହିସାରିଛନ୍ତି। ତାଙ୍କ ଗୁରୁଙ୍କ ପରାମର୍ଶ ଅନୁସାରେ ତାଙ୍କ ପୁଅର ଗ୍ରହ ଦୋଷ କଟିବା ପାଇଁ ସେ ବାହାଘର କରିଥିଲେ। ତୁ ଯାଉନୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କର, ସତ ମିଛ କଣ ତୁ ଜାଣିଦେବୁ, ତୋ ମନରୁ ବି ସନ୍ଦେହ ଦୂର ହେଇଯିବ।
ସତ ମିଛ ମୁଁ କିଛି ଜାଣିନି। ମୁଁ ଏବେ ଯାଇ ମୋ ଝିଅକୁ ନେଇ ଆସିବି।
ବୋହୂ, ତୁ ଏବେ ଝିଅର ଶାଶୁଘରକୁ ଯିବାଟା ଠିକ ହବନି। ହିମାଂଶୁ ତ ଯାଉଛି, ଯାଇକି ଟିକେ ଭଲ ମନ୍ଦ ବୁଝିକିରି ଆସୁ।
ନା, ମୋର କାହା ଉପରେ ବିଶ୍ୱାସ ନାହିଁ। ମୁଁ ନିଜେ ଯିବି, ମୋ ଝିଅକୁ ସାଙ୍ଗରେ ନେଇକି ଆସିବି। ଆଉ କାହା ଜୀବନ ପାଇଁ ମୁଁ ମୋ ଝିଅର ଜୀବନକୁ ବାଜି ଲଗେଇ ପାରିବିନି। ମୁଁ ବାହାରେ ଅପେକ୍ଷା କରୁଛି, ଆସ।
ଜୟା, ଜୟା!
ମା!
ବୋଉ, ଜୟାର ଏବେ ମାନସିକ ଅବସ୍ଥା ଯାହା, ସେ ଶୁଣିବନି। ବରଂ ଭଲ ହବ ସିଏ ମୋ ସାଙ୍ଗରେ ଯାଉ। ତୁ ଜମା ବ୍ୟସ୍ତ ହନା, ମୁଁ ସବୁ ସମ୍ଭାଳି ନେବି।
ଦେଖ ହିମାଂଶୁ, ବୋହୂ ଟିକେ ଜଗିଥିବୁ।
ବନ୍ଧୁ ଘରେ ଯେମିତି କିଛି ଅସୁବିଧା ନ ହୁଏ।
ତୁ ଜମା ଚିନ୍ତା କରନା, ସବୁ ଠିକ ହେଇଯିବ। ମୁଁ ଡ୍ରାଇଭରକୁ କହୁଛି, ସେ ଜିନିଷପତ୍ର ସବୁ ନେଇ ରଖିଦବ।
ହେ ଗୋବିନ୍ଦ, ତୁମେ ହିଁ କେବଳ ଭରସା।
ଓହୋ, ଏତେ ଚିକୁଛି କଣ? ଟିକେ ଚୁପ୍ ହବୁ?
ମୁଁ ତ ତମକୁ କହୁଥିଲି ଏତେ ଗାଧେଇଲେ ମତେ ଥଣ୍ଡା ଧରିଯିବ, ହେଲେ ତମେ ହିଁ ତ ମତେ ବାଧ୍ୟ କଲ।
ଆରେ, ଏ ଘରର ଯାହା ନିୟମ ମୁଁ ତ ତତେ ସେଇଆ ହିଁ ଶିଖେଇଛି। ଆଉ ଗୋଟେ କଥା ଶୁଣ, ତୁ ଗାଧେଇକି ତତେ ଥଣ୍ଡା ଧରିଛି ବୋଲି ଏକଥା ତୁ କାହା ଆଗରେ ବି କହିବୁନି। ମାଇଁ ଜାଣିଲେ ବହୁତ ରାଗିବେ, ବୁଝିଲୁ?
ଛି।
ସୁନା ବୋଉଟା।
ଦୀପା ଅପା, ମୋ ମୁହଁ କାଇଁ ଘୋଡେଇ ଦଉଛ? ମତେ ତ ବାଟ ଦେଖାଯିବନି ନା, ଚାଲିବି କେମିତି? ଝୁଣ୍ଟି ପଡିବିନି?
ତତେ ଚାଲିବାକୁ ଅଭ୍ୟାସ କରିବାକୁ ହବ, କାହିଁକି ନା ରାଜାର ମୁହଁ ଆଉ 2 ଦିନ ଯାଇ ତୁ ଦେଖିପାରିବୁନି।
ମୁଁ ଯୁଆଡେ ଯାଉଛି ସିଏ କାଇଁ ସିଆଡେ ଯାଉଛି? ତାକୁ ମନା କରୁନ।
ତାକୁ କିଏ ମନା କରିବ?
ତମେ, ଆଉ କିଏ?
ଆରେ, ସିଏ ହଉଛି ଏ ଘରେ ସମସ୍ତଙ୍କର ଗେଲା। ତାର ଯେତେବେଳେ ଇଚ୍ଛା, ଯୁଆଡେ ଇଚ୍ଛା, ସେ ସେତେବେଳେ ସିଆଡେ ଯିବ। ତେଣୁ ତତେ ହିଁ ମୁଣ୍ଡରେ ଓଢ଼ଣା ଦେଇ ମୁହଁ ଲୁଚେଇକି ରହିବାକୁ ପଡିବ, ଓକେ? ଗେଲି ବୋଉଟା, ଚାଲ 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 ଚାଲ।
ତୁ ଗାଧେଇ ପଡିଲୁ? ସୁନା ପିଲା। ଦୀପା, ତମେ ତଳକୁ ଯାଅ, ମୁଁ ତାକୁ ସାଙ୍ଗେ ନେଇକି ଯିବି।
ମାଇଁ, ସିଏ ତ ଶାଢ଼ୀ ପିନ୍ଧି ଚାଲି ପାରୁନି, ତମେ ତାକୁ ନେଇପାରିବ ତ?
କହିଲି ନା ତମେ ଯାଅ ବୋଲି। ଯାଅ, ତଳେ ଦେଖିବ ରୋଷେଇ ଘର କଣ ହଉଛି ନା ନାହିଁ। ଯାଅ। ସାବଧାନରେ ଧୀରେ ଧୀରେ ଚାଲ, ତୋର ଆସ୍ତେ ଆସ୍ତେ ଅଭ୍ୟାସ ବି ହେଇଯିବ, ବୁଝିଲୁ? ଚାଲ।
ପ୍ଲିଜ ଜୟା, ଏବେ ତ ଟିକେ ତୁନି ହୁଅ। ଝିଅ ଘରକୁ ଯାଉଛ, ଏମିତି କାନ୍ଦି କାନ୍ଦି ପହଞ୍ଚିଲେ ସେମାନେ କଣ ଭାବିବେ କହିଲ?
କିଏ କଣ ଭାବିବ ସେଥିରେ ମୋର କିଛି ଯାଇ ଆସେ ନାହିଁ। ମୁଁ ଯାଇ ମୋ ଝିଅକୁ ନେଇ ଚାଲି ଆସିବି।
ହଉ, ଆଣିବ ତ, ଏମିତି ବ୍ୟସ୍ତ ହଉଛ କାହିଁକି?
ହେଉଛନ୍ତି ଆମର କୂଳ ଦେବତା। ସବୁଦିନ ଗାଧେଇ ସାରି ଏଠି ଆସି ମୁଣ୍ଡିଆ ମାରିବୁ, ହେଲା? ପ୍ରଣାମ।
ଇଏ କିଏ?
ଇଏ ହେଉଛନ୍ତି ଗୁରୁଦେବ। ତୁ ଆଗେ ତାଙ୍କୁ ପ୍ରଣାମ କର। ଏ ଘରେ ଯାହା ସବୁ ଦେଖୁଛୁ ସବୁ ଗୁରୁଦେବଙ୍କ ଆଶୀର୍ବାଦ। ଗୁରୁଦେବ ହିଁ ମୋତେ ନିର୍ଦ୍ଦେଶ ଦେଇଥିଲେ ତତେ ଏ ଘରକୁ ବୋହୂ କରି ଆଣିବା ପାଇଁ।
କଣ ହେଲା ଡ୍ରାଇଭର, ଗାଡି କାହିଁ ରଖିଲ?
ଲୋକମାନେ ମନ୍ଦିର ଯାଉଛନ୍ତି ତ ଭିଡ଼ ହେଇଛି।
ଭିଡ଼ ହେଇଛି? ଆଜି କଣ କି?
ମା, ଆଜି ବା ଅମାବାସ୍ୟା, ଲୋକମାନେ ଠାକୁର ଦର୍ଶନ ପାଇଁ ମନ୍ଦିର ଯାଉଛନ୍ତି।
ଅମାବାସ୍ୟା? ଅମାବାସ୍ୟାରେ ତ ତାନ୍ତ୍ରିକ ମାନେ ତନ୍ତ୍ର ସାଧନା କରନ୍ତି। ହେ ଭଗବାନ, ମୋ ଝିଅ ରାନୀକୁ ସେମାନେ।
ତମେ କାହିଁକି ଏମିତି ହଉଛ? ଗୋଟେ କି ଚିଠି ପହଞ୍ଚିଲା ଯେ ତମେ ତାକୁ ସତ ଭାବି ଏତେ ଅଧୈର୍ଯ୍ୟ ହଉଛ? ଏ ତନ୍ତ୍ର ମନ୍ତ୍ର ସାଧନା, ଆଜିକାଲିର ମଣିଷ ହେଇ ତମେ ସେସବୁ ବିଶ୍ୱାସ କରୁଛ?
ଆଜିକାଲି ଯଦି ବାଲ୍ୟ ବିବାହ ହେଇପାରୁଛି, ତାହେଲେ ସେସବୁ ହଉନଥିବ କାହିଁକି? ସେମାନେ ଯଦି ଏ ବାହାଘର କରିପାରିଲେ, ତାହେଲେ ଏସବୁ ବି କରିପାରୁଥିବେ। ତମେ ଶୀଘ୍ର ଚାଲ, ନହେଲେ ମୁଁ ମୋ ରାନୀକୁ ବଞ୍ଚେଇ ପାରିବିନି। ଶୀଘ୍ର ଚାଲ ପ୍ଲିଜ।
ଗୁରୁଦେବଙ୍କ କୃପା ଏ ପରିବାର ଉପରେ ସବୁବେଳେ ରହିଛି।
ସିଏ ତ ତାହେଲେ ଠାକୁର ହେଇଥିବେ ନା ଆଣ୍ଟି?
ହଁ, ସେ ଠାକୁରଙ୍କଠୁ ବି କିଛି କମ୍ ନୁହନ୍ତି।
ଛି ଛି।
ଆରେ ଆରେ, ଛୁଆଟାକୁ ଥଣ୍ଡା ଧରିନେଲା ବୋଧେ।
ଆଣ୍ଟି, ତମେ ଯେମିତି ମତେ ଆଉଁସି ଦଉଛ, ମୋର କାଶ କି ଛିଙ୍କ ହେଲେ ମୋ ମା ବି ମତେ ସେମିତି ଆଉଁସି ଦିଏ।
ଆଉ କେତେ ସମୟ ଲାଗିବ? ଟିକେ ଜଲ୍ଦି ଚାଲ।
ଆଉ ଅଳ୍ପ ବାଟ ଅଛି ମା, ସାଙ୍ଗେ ସାଙ୍ଗେ ପହଞ୍ଚିଯିବା।
ଯେତେ ଶୀଘ୍ର ହବ ଚାଲ, ମତେ ଟିକେ ଜଲ୍ଦି ନେଇ ସେଠି ପହଞ୍ଚେଇ ଦିଅ।
ମୁଁ ଗୋଟେ କଥା କହିବି, ମୋ କଥା ମାନିବୁ? ଆଜିଠୁ ତୁ ମତେ ଆଉ ଆଣ୍ଟି ବୋଲି ଡାକିବୁନି, ମା ବୋଲି ଡାକିବୁ। ଶାଶୁମାନଙ୍କୁ ମା ବୋଲି କୁହନ୍ତି।
ହଉ ଆଣ୍ଟି। ନାଇଁ ନାଇଁ ନାଇଁ, ମା।
ଦେଖ ରାନୀ, ରାଜା ହେଉଛି ଏ ଘରର ଭବିଷ୍ୟତ ଆଉ ତୁ ହେଉଛୁ ତା ସ୍ତ୍ରୀ। କାଲି ସକାଳେ ଏସବୁ ତମର ହିଁ ହବ। ତେଣୁ ତୁ ଏମିତି କିଛି ବି ଭୁଲ କରିବୁନି।
ଯୋଉଥିରେ ଏ ପରିବାରର ମାନ ସମ୍ମାନରେ ଆଞ୍ଚ ଆସିବ।
ମା, ଆଗରେ ଆକ୍ସିଡେଣ୍ଟ ହେଇଛି।
ତମେ ହର୍ନ ଦେଇ ଚାଲୁନ।
ମା, ହର୍ନ ଦେଲେ ଲୋକମାନେ ତାତିକି ଅଛନ୍ତି, ଢେଲା ମାଡ଼ କରିବେ, ଗାଡ଼ି ଫାଡ଼ି ଭାଙ୍ଗିଦେବେ।
ସାଇଡ୍ରେ କିଛି ଅଲଗା ରୁଟ୍ ନାହିଁ?
ଗୋଟାଏ ରୁଟ୍ ଅଛି ସାର୍, କିନ୍ତୁ ଅଧିକା ବାଟ ବୁଲିକି ଯିବାକୁ ପଡ଼ିବ।
ସେ ଯାହା ବି ହଉ, ତମେ ସେଇ ବାଟରେ ଚାଲ, ମତେ ଜଲ୍ଦି ନେଇକି ଚାଲ।
ଟିକେ ଅପେକ୍ଷା କର ଜୟା, ପୋଲିସ ଆସିଗଲେ ରୋଡ କ୍ଲିୟର ହେଇଯିବ।
ମୁଁ ଆଉ ଅପେକ୍ଷା କରିପାରିବିନି, ତମେ ଚାଲିଲ, ଜଲ୍ଦି ଚଲାଅ।
ଜୟା, ପ୍ଲିଜ ଟିକେ ଧୈର୍ଯ୍ୟ ଧର।
ମୁଁ ଆଉ ଧୈର୍ଯ୍ୟ ଧରିପାରିବିନି, ତମର ଧୈର୍ଯ୍ୟ ଅଛି, ତମେ ଧରିକି ବସ। ହେଲେ ମୁଁ ଆଉ ଅପେକ୍ଷା କରିପାରିବିନି। ମୋ ଝିଅର କିଛି ହେଇଯିବା ଆଗରୁ ମୋର ପହଞ୍ଚିବା ଦରକାର। ତମେ ଜଲ୍ଦି ଚଲାଅ।
ତେଣୁ ରାନୀ, ଏ ବଂଶର ମର୍ଯ୍ୟାଦା ଆଉ ନୀତି ନିୟମକୁ ସବୁବେଳେ ଖିଆଲ ରଖୁଥିବୁ। ଆରେ, ମନେ ପଡ଼ିଗଲା, ତୁ ଗୋଟେ କାମ କର, ତୁ ଏଠି ବସି ପ୍ରାର୍ଥନା କରୁଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ଆସୁଛି।
ସବୁ ଜିନିଷ ଆସିଗଲା ମା।
ରଖିଦିଅ ଏଇଠି।
ଏ ବ୍ୟାଗରେ ଘରର ସଉଦାପତ୍ର ଅଛି, ଆଉ ଏ ବ୍ୟାଗରେ ପିଲାଙ୍କର ବରା ଦେଇଥିବା ଜିନିଷ ତକ ସବୁ ଆଣିଛି।
ଦୀପା, ଗଲୁ ଟିକେ ବିମଳାକୁ ଡାକିଦବୁ, ଏସବୁ ସେ ଭିତରକୁ ନେଇଯିବା।
ମାଉସୀ, ମାଇଁ କହିଛନ୍ତି କି ବାହାର ଲୋକ ଏସବୁ ଜିନିଷରେ ହାତ ଦେବେନି, ବୋହୂ ସଜାଡ଼ିକି ରଖିବ। ଠିକ ଅଛି, ମୁଁ ନେଇଯାଉଛି।
ମୋ ଡଲ୍ ଆଣିଛ ତ? ମୋ ଆଇସ୍କ୍ରିମ୍ କାଇଁ?
ହଁ, ସବୁ ନେଇ ଆସିଛି। ଛୁଆ ବାବୁ, କୁନିମା, ତମ ଦି ଜଣ ଯାକ ପାଇଁ ସବୁ ନେଇ ଆସିଛି। ହଁ, ଇଏ ତମ କଣ୍ଢେଇ।
କି ସୁନ୍ଦର ହେଇଛି।
ଆଉ ଇଏ ହେଲା ତମ ଲିପଷ୍ଟିକ। ଦୀପା ମା, ଏଇଟା ତମର ସନ୍ଦେଶ।
ମୋ ଆଇସ୍କ୍ରିମ୍?
ହଁ, ଆଉ
ଏତେ ରାଜା, ସେଥିରୁ ମତେ ଟିକେ ଦବୁ? ମୁଁ ତୋତେ ଦେବିନି, ଯା। ରାଜା, ଦେ।
ଟିକେ ଦେ ପ୍ଲିଜ।
ଏମିତି ଭିକାରୀ ଭଳିଆ ମାଗ, ରାଜା ଦବ।
ରାଜା, ତୋର ତ ଏତେ ବଡ଼ ଆଇସ୍କ୍ରିମଟା ଆସିଛି। ମୁଁ କ'ଣ କହୁଥିଲି କି, ଏଥିରୁ ତୁ ଟିକେ ନୂଆ ବୋହୂକୁ ଦବୁ।
ଏଟା ତ ମୋ ଆଇସ୍କ୍ରିମ, ମୁଁ ତାକୁ କାହିଁ ଦେବି?
ରାଜା, ସେ ଛୋଟ ପିଲାଟା, ତାକୁ ବି ଆଇସ୍କ୍ରିମ ଖାଇବାକୁ ଭଲ ଲାଗୁଥିବ ନା? ଦେ ନା ବାବା, ମୋ ସୁନା ପୁଅଟା ପରା, ତୋ ପାଇଁ ଆଉ ଆସିଯିବନି। ତୁ ମତେ ଏଇଟା ଦେ, ମୁଁ ଏଥିରୁ ଟିକେ ତାକୁ ଦେଇଦେବି, ତାପରେ ତୁ ଆଉ ରୋହିଣୀ ସବୁ ଖାଇବ। ଦେ।
ରାନୀକୁ ସେ ଆଇସ୍କ୍ରିମ୍ ଦବୁନି।
ମା ଠିକ କହୁଛନ୍ତି।